ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ଥମୁନି ଲଜ୍ଜା, କେଉଁଠି ନିଶା ଦେଇ ତ କେଉଁଠି ଏକା ପାଇ। କଟକ ଚୌଦ୍ୱାର ଅଞ୍ଚଳରେ ଦୁଷ୍କର୍ମ ପରେ ବ୍ଲାକମେଲ ଅଭିଯୋଗ, ଅଭିଯୁକ୍ତ ଗିରଫ। ଏପଟେ ଭୁବନେଶ୍ୱରରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କଲା ଏସି ମେକାନିକ, ବନ୍ଧା ହେଲା ଖୋର୍ଦ୍ଧା ଅଞ୍ଚଳର ଅଭିଯୁକ୍ତ। ମକର ପୂର୍ବରୁ କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 1708 କୋଟି ଟଙ୍କା ପ୍ରକଳ୍ପର କଲେ ଶିଳାନ୍ୟାସ। 193 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ। ଏସ୍ଏସ୍ଜି ମହିଳା ଏବଂ ଲକ୍ଷପତି ଦିଦିଙ୍କୁ ପ୍ରଦାନ କଲେ ପ୍ରୋତ୍ସାହନ ରାଶି। ପୂର୍ବ ସରକାରକୁ ଟାର୍ଗେଟ କରି କହିଲେ, ଜିଲ୍ଲା ଯେତିକି ଦେଇଛି ସେତିକି ପାଇନି। ଡରାଉଛି ଜଣ୍ଡିସ୍। ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ ପରେ ଢେଙ୍କାନାଳରେ ହଟସ୍ପଟ ଚିହ୍ନଟ। ବିଶ୍ୱନାଥପୁର ଆଦର୍ଶ ସ୍କୁଲରୁ 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ପରେ ବଢ଼ିଲା ଚିନ୍ତା। ପରୀକ୍ଷା ହେବ ପାଣି ନମୁନା। ଗଣଶିକ୍ଷା ମନ୍ତ୍ରୀ କହିଲେ, ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାଯିବ ସତର୍କ, ଆବଶ୍ୟକ ହେଲେ ଲାଗିବ ୱାଟର ପ୍ୟୁରିଫାୟର। ନୂତନ ବସଷ୍ଟାଣ୍ଡ ଫଳକ ଭାଙ୍ଗିବା ପଡ଼ିଲା ମହଙ୍ଗା। ବଲାଙ୍ଗୀର ଡୁଙ୍ଗୁରିପାଲି ସରପଞ୍ଚ ଗଜପତି ସାହୁଙ୍କୁ ବାନ୍ଧିଲା ପୋଲିସ। ଥାନା ଘେରାଉ କଲେ ସମର୍ଥକ। ଫଳକରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ନାମ ନଥିବାରୁ ବିବାଦ। ଅନଲାଇନରେ ହେବ ଯୁକ୍ତ ଦୁଇ କଳା ପରୀକ୍ଷା ଖାତାର ମୂଲ୍ୟାୟନ। ସ୍ୱଚ୍ଛ, ନିରପେକ୍ଷ, ସମାନୁବର୍ତ୍ତିତା ପାଇଁ ଅନଲାଇନରେ କରାଯିବ ମୂଲ୍ୟାୟନ। ପ୍ରସ୍ତାବ ଦିଆଯାଇଛି। ଅନୁମତି ମିଳିଲେ କାର୍ଯ୍ୟକ୍ଷମ ହେବା ନେଇ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଭେଣ୍ଡର ଚୟନ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ରାତି ପାହିଲେ ମକର, ସରିଛି ଆୟୋଜନ। ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ମନ ମୋହିବ ମକର ଚାଉଳର ମହକ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସହିତ ବଢ଼ିବ ତେଜ। ମକର ମେଳା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ମାଞ୍ଜା ସୂତାରେ କଟିଗଲା ଯୁବକଙ୍କ ବେକ ଏବଂ ହାତ। ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଘଟଣ ଘଟିଛି ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ। ରାଜଧାନୀର କଳ୍ପନା ଅଞ୍ଚଳର କମଳାକାନ୍ତ ନିଜ ସ୍କୁଟିରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗି ତାଙ୍କ ବେକ କଟିଯାଇଥିଲା। ସୂତାକୁ ବାହାର କରୁ କରୁ ହାତରେ ବି ଗଭୀର କ୍ଷତ ହୋଇଛି। ତୁରନ୍ତ ତାଙ୍କୁ ତାଙ୍କ ସାଙ୍ଗମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବେଆଇନ ସିମ୍ କାର୍ଡ ବ୍ୟବସାୟରେ ସମ୍ପୃକ୍ତ ଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଣ୍ଡାରୀପୋଖରୀ ପୋଲିସ। ଏହି ବେଆଇନ ସିମ୍ କାର୍ଡଗୁଡ଼ିକୁ ସାଇବର ଅପରାଧୀଙ୍କୁ ଯୋଗାଇବା ଅଭିଯୋଗରେ ରାଜ୍ୟ ବାହାରୁ ଅର୍ଥାତ୍ ଦିଲ୍ଲୀ ଶାହିନବାଗ ପୋଲିସ ଗତବର୍ଷ ଡିସେମ୍ବର 10 ତାରିଖରେ ମଞ୍ଜୁରୀ ରୋଡ ଅଞ୍ଚଳରୁ ଅଭିଯୁକ୍ତ ସନ୍ତୋଷ ଖଣ୍ଡେଙ୍କୁ ଗିରଫ କରିଥିଲା। ଦିଲ୍ଲୀ ପୋଲିସ ସ୍ଥାନୀୟ ଥାନାରେ ସନ୍ତୋଷକୁ ପଚରାଉଚରା କରିବା ସମୟରେ ମଞ୍ଜୁରୀ ରୋଡ ଫାଣ୍ଡି କୁଲଣା ଗାଁର ଦିଲୀପ ସାହୁ, ବିଶୋଳ ଶାସନର ରମେଶ ଚନ୍ଦ୍ର ପରିଡ଼ାଙ୍କ ସହିତ ଆଉ କେତେକଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସାଇକେଲ ଆରୋହୀ ଉପରେ ଚଢ଼ିଗଲା ଗାଡ଼ି। ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ଅବରୋଧ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ଥାନା ଇନ୍ଦିରାପଡ଼ା ନିକଟ ରାଜ୍ୟ ରାଜପଥରେ ଘଟିଛି ଦୁର୍ଘଟଣା। ମୃତକ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ସୀତାପୁର ଗାଁର ଈଶ୍ୱର ବେହେରା। ଖବର ପାଇ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି। ସେପଟେ କ୍ଷତିପୂରଣ ଦାବିରେ କିଛି ସମୟ ଧରି ରାସ୍ତା ଅବରୋଧ କରିଥିଲେ ଲୋକେ। ମାଞ୍ଜା ପ୍ଲାଷ୍ଟିକ ସୂତାକୁ ନେଇ କଟକରେ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ଦରଗା ବଜାର, ମଙ୍ଗଳାବାଗ, ପୁରୀଘାଟ, ବିଡ଼ାନାସୀ, 42 ମୌଜା ଆଦି 18ଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଚାଇନିଜ୍ ମାଞ୍ଜା, ପ୍ଲାଷ୍ଟିକ ସୂତା ଜବତ କରାଯାଇଛି। ସେପଟେ ମାଞ୍ଜା ସୂତା ଦ୍ୱାରା ଅନେକ ଲୋକ ଆହତ ହେବା ପରେ ଆକ୍ସନ ମୋଡକୁ ଆସିଛି ପୁରୀ ପୋଲିସ। ମାଞ୍ଜା ସୂତା ଗୁଡ଼ି ଉପରେ ରୋକ ଲଗାଇବା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 22ଟି ଦୋକାନରେ ଚଢ଼ାଉ କରାଯାଇ 58ଟି ନଟେଇ, 148ଟି ମାଞ୍ଜା ସୂତା ବଣ୍ଡଲ ଏବଂ 24ଟି ଗୁଡ଼ି ଜବତ କରାଯାଇଛି। ମାଞ୍ଜା ସୂତା ବ୍ୟବହାର ନ କରିବା ପାଇଁ ପୋଲିସ ଜନସାଧାରଣଙ୍କୁ ସଚେତନ କରୁଛି।
ଆସନ୍ତାକାଲି ଯେଉଁ ଆମର ମକର ସଂକ୍ରାନ୍ତି ଆଉ ପୋଙ୍ଗଲ ଅଛି, ସବୁ କଟକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସେ ଦିଗରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆମର ଗତ ସପ୍ତାହ ଭିତରେ କଟକ ୟୁପିଡି ପୋଲିସ ତରଫରୁ ବିଭିନ୍ନ ଅଞ୍ଚଳରେ ଆମେ ଗୋଟେ ଡ୍ରାଇଭ୍ ହିସାବରେ ଆକ୍ସନ୍ ନେଉଛୁ। ଏ ଚାଇନିଜ୍ ମାଞ୍ଜା ଥାନ୍ତୁ, କିଛି ପ୍ଲାଷ୍ଟିକ୍ର ଯେଉଁ ବ୍ୟବହାର ହେଉଛି ତା ଅଗେନ୍ସରେ ବି। ପ୍ରାୟ ଆମର 42 ମୌଜାରୁ ଆରମ୍ଭ କରିକି ପୁରୀଘାଟ ଥାନ୍ତୁ, ମଙ୍ଗଳାବାଗ ଥାନ୍ତୁ, ବିଡ଼ାନାସୀ ଏରିଆ ଥାନ୍ତୁ, ମର୍କଟନଗର ଏରିଆରେ, ଲାଲବାଗରେ ଆମର ସିଜର୍ସ ହେଇଛନ୍ତି। ୟା ଭିତରେ ଅଧିକା, ବହୁତ ଅଧିକା ମାତ୍ରାରେ ଆମେ ଚାଇନିଜ୍ ମାଞ୍ଜା ସିଜ୍ କରିଛୁ। ସେମିତି ଯେଉଁ ପ୍ଲାଷ୍ଟିକର କାଇଟ୍ସ ବଗେରାର ଯେଉଁ ରୁହେ, ସେ ଟାଇପ୍ର ବି ଆମେ ବ୍ୟାଣ୍ଡ ଜିନିଷକୁ ଧରିଛୁ, ତାଙ୍କୁ ଫାଇନ୍ ବି କରାହେଇଛି।
ମଣ୍ଡି ବଢ଼ାଉଛି ଟେନସନ୍। ଉତ୍ତ୍ୟକ୍ତ ଚାଷୀ ମଣ୍ଡିରେ ପକାଇଛନ୍ତି ତାଲା। ମଣ୍ଡିରୁ ଧାନ ଉଠିବା ପରିବର୍ତ୍ତେ ବେପାରୀ ଘରୁ ମିଲର ଧାନ ଉଠାଉଥିବା ଅଭିଯୋଗ ହୋଇଛି। 10ଟି ଧାନ ବୋଝେଇ ଟ୍ରକକୁ ଅଟକ ରଖିଲେ ଚାଷୀ। ଏନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକର ରାମଗିରି ମଣ୍ଡିରେ ଗତ 5 ଦିନ ଧରି ରାମଗିରି ବ୍ୟତୀତ ଅନ୍ୟ ଆଉ 4 ଖଣ୍ଡ ପଞ୍ଚାୟତର ଚାଷୀଙ୍କର ଧାନ ଆଣି ମଣ୍ଡିରେ ରଖାଯାଇଛି। ଦିନ ରାତି ଶୀତ କାକରରେ ନିଜ ଧାନକୁ ଜଗି ବସିଛନ୍ତି ଚାଷୀ। ମଣ୍ଡିରେ 70 ଜଣ ଚାଷୀଙ୍କର 2800 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ମିଲରଙ୍କର କିନ୍ତୁ ଦେଖା ମିଳୁନି। ପ୍ରକୃତ ଚାଷୀଙ୍କର ଧାନ ଉଠିବା ପରିବର୍ତ୍ତେ ବାହାର ବେପାରୀଙ୍କର ଧାନ ସ୍କାନ କରି ଏଣ୍ଟ୍ରି କରାଯାଉଥିବା ଅଭିଯୋଗରେ ପ୍ରତିବାଦ କରିଛନ୍ତି ଚାଷୀ। ଏନେଇ ମିଲର କିମ୍ବା ଆଉ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି। ପୀତବାସ ପଣ୍ଡା ହତ୍ୟା ମାମଲାରେ 6 ଅଭିଯୁକ୍ତଙ୍କର ଜାମିନ ଆବେଦନ ଶୁଣାଣି ଘୁଞ୍ଚିଛି। ଜାମିନ ଆବେଦନ ଶୁଣାଣି ଆସନ୍ତା 16 ତାରିଖକୁ ଘୁଞ୍ଚାଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଗତ ଅକ୍ଟୋବର 6ରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ବ୍ରହ୍ମପୁର ମହାନଗର ନିଗମ 41 ନମ୍ବର ୱାର୍ଡର କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ ସୁନୀଲ ହୋତା, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ଦୁଇ ବିହାରୀ ଅପରାଧୀ ଶିଶୁପାଳ କୁମାର ପାସୱାନ ଏବଂ କୁନ୍ଦନ କୁମାରଙ୍କର ଜାମିନ ପାଇଁ ସେମାନଙ୍କର ଓକିଲ କୃଷ୍ଣ ପଟ୍ଟନାୟକ ଏବଂ ଚକ୍ରପାଣି ନାହକ ସ୍ଥାନୀୟ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ଖୋଲିଲା ମଣ୍ଡି, ଟୋକନ ଚିନ୍ତାରେ ଚାଷୀ। ବିଭିନ୍ନ ସମବାୟ କେନ୍ଦ୍ରରେ ଆଜି ପୂଜାର୍ଚ୍ଚନା କରାଯାଇ ପ୍ରଥମ କରି ଉଠାଯାଇଛି ଚଳିତ ବର୍ଷର ଧାନ। ଯଦିଓ ବିଳମ୍ବରେ ଧାନ ଉଠିଛି, ତଥାପି ଧାନ ସଂଗ୍ରହର ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଚାଷୀଙ୍କ ମନରେ ଉତ୍ସାହ ରହିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବିଭିନ୍ନ ମଣ୍ଡିରୁ ଉଠିଛି ଧାନ। ହେଲେ ଅନେକ ଏବେ ଆଶା ଆଶଙ୍କାରେ ରହିଛନ୍ତି। ବିଭିନ୍ନ ସମବାୟ କେନ୍ଦ୍ରର ମାତ୍ର ଅଳ୍ପ କିଛି ଚାଷୀଙ୍କୁ ଛାଡ଼ିଦେଲେ ଅନେକ ଚାଷୀଙ୍କ ପାଖକୁ ଆସିନି ଟୋକନ ମେସେଜ। ସେଥିପାଇଁ ଏବେ ସେମାନେ ଚିନ୍ତାରେ। ବାରିପଦା ଛଉପଡ଼ିଆଠାରେ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ଉଦ୍ଘାଟିତ। ବୟନିକା ପକ୍ଷରୁ ହସ୍ତତନ୍ତ ଉନ୍ନୟନ ଆୟୋଗ, ବସ୍ତ୍ର ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ରାଜ୍ୟ ହସ୍ତତନ୍ତ ମେଳା ଆସନ୍ତା 23 ତାରିଖ ଯାଏଁ ଚାଲିବ। ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ ଉତ୍ପାଦ ପ୍ରଦର୍ଶିତ ହେବା ସହିତ ସ୍ୱତନ୍ତ୍ର ରିହାତିରେ ମେଳାରେ ବିକ୍ରି ହେଉଛି। ଆଜି ପ୍ରଥମ ଦିନରେ ସ୍ଥାନୀୟ ଜନତା ପାଟରେ ପ୍ରସ୍ତୁତ ବିଭିନ୍ନ ଡିଜାଇନର ପୋଷାକକୁ କିଣିବାକୁ ଲୋକଙ୍କ ଭିତରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ଟ୍ରଲର ଜବତ ହୋଇଛି। ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ବରୁଣେଇ ସେକ୍ସନର ବନ କର୍ମଚାରୀ ଚଢ଼ାଉ କରି ଧରିଛନ୍ତି। ଘଟଣାରେ 9 ଜଣ ମତ୍ସ୍ୟଜୀବୀ ଗିରଫ ହୋଇଥିବା ବେଳେ 1 କ୍ୱିଣ୍ଟାଲ 50 କେଜି ମାଛ, 9ଟି ଜାଲ, ଗୋଟିଏ ଜିପିଏସ୍, ଗୋଟିଏ ଭିଏଚ୍ଏଫ୍ ଜବତ କରିଛି ବନ ବିଭାଗ। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ବଳଭଦ୍ରପୁର ଗାଁରେ ଅଗ୍ନିକାଣ୍ଡ। 4ଟି ପରିବାରର 5 ବଖରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘଟିଥିଲା ଅଗ୍ନିକାଣ୍ଡ। ଏଥିରେ ଗାଁର ପଙ୍କଜ ସେଠୀ, ଜଗନ୍ନାଥ ସେଠୀ, ମନୋଜ ସେଠୀ, କୁମୁଦୁନୀ ସେଠୀଙ୍କର 5 ବଖରା ସମେତ ଘରେ ଥିବା ଧାନ, ଚାଉଳ, ଟଙ୍କା, ସୁନା ଅଳଙ୍କାର ପୋଡ଼ି ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଆସି ନିଆଁ ଲିଭାଇଥିଲେ। ଅନଲାଇନରେ ହେବ ଯୁକ୍ତ 2 କଳା ପରୀକ୍ଷା ଖାତାର ମୂଲ୍ୟାୟନ। ସ୍ୱଚ୍ଛ, ନିରପେକ୍ଷ, ସମାନୁବର୍ତ୍ତିତା ପାଇଁ ଅନଲାଇନରେ ମୂଲ୍ୟାୟନ କରାଯିବ। ଏନେଇ ପ୍ରସ୍ତାବ ଯାଇଛି। ଅନୁମତି ମିଳିଲେ କାର୍ଯ୍ୟକ୍ଷମ ହେବ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପୂର୍ବରୁ ବିଜ୍ଞାନ ଏବଂ ବାଣିଜ୍ୟ ଖାତା ମୂଲ୍ୟାୟନ ଅନଲାଇନରେ ହେଉଥିଲା। ଏବେ କଳା ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। ଭେଣ୍ଡର ଚୟନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 4,01,623 ଜଣ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। କଳାରେ 2,56,707 ଜଣ, ବାଣିଜ୍ୟରେ 24,621, ବିଜ୍ଞାନରେ 1,14,363 ଏବଂ ଭୋକେସନାଲରେ 5,932 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ମୋଟ 1358ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିସହିତ 7ଟି ସବ୍ ସେଣ୍ଟର ହୋଇଛି। ଭଙ୍ଗାଯିବ ବର୍ତ୍ତମାନର 9 ତାଲା ସେଚ ସଦନ ଏବଂ ରାଜୀବ ଭବନ ବି ଭଙ୍ଗାଯିବ। ଏସବୁ କୋଠାଗୁଡ଼ିକ ବିପଦସଂକୁଳ ବୋଲି ଘୋଷଣା ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, 3ଟି ପର୍ଯ୍ୟାୟରେ ନିର୍ମାଣ ହେବ ନୂତନ ଲୋକସେବା ଭବନ। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ମୁଖ୍ୟ ଅଫିସ ନିର୍ମାଣ ହେବ। ଖାରବେଳ ଭବନ ନିକଟରେ ମୁଖ୍ୟ ଅଫିସ ନିର୍ମାଣ କରାଯିବ। ଗୋଟିଏ ପରିସରରେ ରହିବ ସମସ୍ତ ଅଫିସ। ପାୱାର ହାଉସ୍ ଛକକୁ ଲାଗି ଏଡିଏମ୍ ଅଫିସ, ଓସେପା ଅଫିସ ପାଖରେ ହେବ ନୂତନ ଲୋକସେବା ଭବନ ଅଫିସ। ସେହିଭଳି ବର୍ତ୍ତମାନର ବିଧାନସଭାକୁ ବିଧାନ ପରିଷଦ ପାଇଁ ଆଗକୁ ବ୍ୟବହାର କରାଯିବ। ତେବେ ବର୍ତ୍ତମାନର ବିଧାନସଭାକୁ ଭଙ୍ଗାଯିବନି, ସନ୍ତକ ହିସାବରେ ରଖାଯିବ, ମ୍ୟୁଜିୟମ ଭାବେ ବ୍ୟବହାର କରାଯିବ। ଲୋକସେବା ଭବନ ଏବଂ ବିଧାନସଭା ମଝିରେ ଥିବା ଖାଲି ସ୍ଥାନରେ ନିର୍ମାଣ ହେବ 300 ଆସନ ବିଶିଷ୍ଟ ନୂତନ ବିଧାନସଭା। ଢେଙ୍କାନାଳ ଆଦର୍ଶ ସ୍କୁଲରେ ଜଣ୍ଡିସ୍ ବ୍ୟାପିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ଆଜି ଢେଙ୍କାନାଳ ସିଡିଏମ୍ଓ ଜନସ୍ୱାସ୍ଥ୍ୟ ଟିମ୍ ଯାଇ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି। 3 ଜଣଙ୍କୁ ଜଣ୍ଡିସ୍ ହୋଇଛି। ସ୍କୁଲରେ ହଷ୍ଟେଲ ନଥିବାରୁ ମେସ୍ରେ ରହୁଥିଲେ। ପାଣି ଟେଷ୍ଟ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଟିମ୍କୁ ସେଠାରେ ବିଶୁଦ୍ଧ ପାଣି ଯୋଗାଇବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ରକ୍ତ ପରୀକ୍ଷା ହେବ। ତେବେ 10% ପିଲାଙ୍କର ରକ୍ତ ନମୁନା ଅଣାଯାଇଛି। ଲକ୍ଷଣ ଥିବା ପିଲାଙ୍କର ରକ୍ତ ନମୁନା ପରୀକ୍ଷା ହେଉଛି। ବାକି ପ୍ରୋଟୋକଲ ଅନୁସାରେ କାମ ହେଉଛି। ଓଡ଼ିଶାରେ ଅଧିକ ମାମଲା ନାହିଁ।
ପିଏସ୍ପି ପୋର୍ଟାଲକୁ ରିପୋର୍ଟ ଆସୁଛି। କ୍ଲଷ୍ଟର ପରି ଜଣ୍ଡିସ୍ ହୋଇନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାଣିପେଟିରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ଅବକାରୀ ବିଭାଗ। ଗଞ୍ଜେଇ ଚୋରା ଚାଲାଣ ନେଇ 2 ଜଣ ଅଟକ। ପିକଅପ୍ ଗାଡ଼ି ସହିତ 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିଛି ଯାଜପୁର ଅବକାରୀ ଟିମ୍। ଉପରୁ ପାଣି ବୋତଲ, ହେଲେ ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ। ଜବତ ଗଞ୍ଜେଇର ମୂଲ୍ୟ 16 ଲକ୍ଷ ବୋଲି ଅନୁମାନ କରାଯାଉଛି। ହାତୀ ପାଇଁ ରାତି ଉଜାଗର। ଅଧ ରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। 2 ଦିନ ତଳେ ଝାଡ଼ଖଣ୍ଡର ବେନିସାଗରଠାରେ 3 ଜଣଙ୍କୁ ଆକ୍ରମଣ କରି ମାରିଥିବା ଦନ୍ତା ହାତୀଟି ଗତ ରାତିରେ ବୈତରଣୀ ନଦୀ ଦେଇ ଚମ୍ପୁଆ ରେଞ୍ଜର ରରୁଆଗୋଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁକୁ ପଶି ଆସିଛି। ଆସିବା ବେଳେ ରରୁଆଗୋଡ଼ା ଗାଁରେ ଗୋଟିଏ ଘରର ଝରକା ତାଡ଼ି ଘର ଭିତରୁ ଧାନ ଚାଉଳ ଖାଇବାକୁ ଉଦ୍ୟମ କରିଥିଲା। ମାତ୍ର ବନ ବିଭାଗ ତାକୁ ଘୋଡ଼େଇବାରୁ ସେ ନିକଟସ୍ଥ ବାଙ୍କିଆ ଗାଁରେ ପଶି ଗୋଟିଏ ଘର ଭାଙ୍ଗିବାକୁ ଉଦ୍ୟମ ବେଳେ ବନ ବିଭାଗ ସହିତ ଗ୍ରାମବାସୀ ମିଳିତ ଭାବରେ ହାତୀକୁ ଘୋଡ଼ାଇଥିଲେ। ରାତି ସାରା ହାତୀଟି ଗାଁରେ ଉପଦ୍ରବ କରୁଥିବାରୁ ଗାଁ ଲୋକେ ସାରା ରାତି ଉଜାଗର ରହି ବନ ବିଭାଗ ସହିତ ଘୋଡ଼େଇବାକୁ ଉଦ୍ୟମ କରିଥିଲେ। ହାତୀଟି ଗାଁ ଦୁଇଟିର ଘରର ଝରକା ତାଡ଼ି ଭାଙ୍ଗି ଦେଇଥିବା ବେଳେ ଗ୍ରାମବାସୀଙ୍କ ପାଇଁ ହାତୀଟି ଗାଁରେ ବିଶେଷ କରି କିଛି କ୍ଷୟକ୍ଷତି କରିପାରିନାହିଁ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।